ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଅନ୍ତିମ ପର୍ଯ୍ୟାୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦମ୍ ଲଗାଇ ଦେଇଛନ୍ତି। ଆଜି ହେଭିୱେଟ୍ ନେତା ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଗାଇସିଲେଟ୍ ବ୍ଲକରେ ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ ଦିନ ପାଇଁ ବିଜେପୁର ମଇଦାନରେ ବିରାଟ ରୋଡ ଶୋରେ ଜନସମର୍ଥନ ଯୋଗାଡ଼ କରୁଛନ୍ତି ନବୀନ। ହାଇଟେକ୍ ବସ୍ରେ ରୀତାଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ କରିଥିଲେ ନବୀନ ପଟ୍ଟନାୟକ। ସେହିପରି ବିଜେଡିର ଛାମୁଆ ନେତା ବି ବିଜେପୁର ବିଭିନ୍ନ ପଞ୍ଚାୟତ ଗାଁରେ ସଭା ଶୋଭାଯାତ୍ରା କରି ରୀତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆଜି ବିଜେପୁରରେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଧର୍ମେନ୍ଦ୍ର ବିରାଟ ରୋଡ ଶୋ କରି ବିଜେପି ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ଭୋଟ ମାଗୁଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଧର୍ମେନ୍ଦ୍ରଙ୍କ ସହ ପ୍ରଚାର ଚଳାଇଛନ୍ତି। ସେପଟେ କଂଗ୍ରେସ ବି ରୋଡ ଶୋ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ କରି ନିଜ ସପକ୍ଷରେ ଯୋଗାଡ଼ କରୁଛି ସମର୍ଥନ। ବିଜେପୁର ଉପନିର୍ବାଚନକୁ ମଝିରେ ରହିଲା ଆଉ 2 ଦିନ। 21 ତାରିଖରେ ମତଦାନ ଏବଂ 24 ତାରିଖରେ ସ୍ପଷ୍ଟ ହେବ ବିଜେପୁର କାହାର।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ଏବଂ ଯେହେତୁ ଆଜି ଆଉ ଗୋଟିଏ ଦିନ ବାକି ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ତରଫରୁ ମଙ୍ଗ ଧରିଛନ୍ତି ପ୍ରଚାର ଏବଂ ବାରମ୍ବାର ଲଗାତାର ଭାବରେ ପ୍ରଚାର କରୁଛନ୍ତି ଏବଂ ବିଜେପି, କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ତିନି ଦଳ ଜୋରଦାର ପ୍ରୟାସ ଚଳାଇଛନ୍ତି ଲୋକଙ୍କର ନିକଟତର ହେବା ପାଇଁ ଏବଂ ଆଉ ଗୋଟିଏ ଦିନ ପ୍ରଚାରର ଶେଷ ଦିନ ରହିଲା ଏବଂ ସେଥିପାଇଁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଅନ୍ତିମ ପର୍ଯ୍ୟାୟରେ ବିଜେଡି ଏବଂ ବିଜେପି, କଂଗ୍ରେସ ଫୁଲ ଦମ୍ ଲଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପ୍ରଚାର? ଯେହେତୁ ଆସନ୍ତାକାଲି ଆଉ ଗୋଟିଏ ଦିନ ରହିଲା, ଲୋକଙ୍କୁ ନିଜ ଆକର୍ଷିତ କରିବା ପାଇଁ ବା ନିଜ ତରଫକୁ ନିକଟତର କରିବା ପାଇଁ କିଭଳି ଭାବରେ ପ୍ରୟାସ ଚଳାଇଛନ୍ତି ତିନି ଦଳ?
ମଧୁ, ନିର୍ବାଚନ ପ୍ରଚାର ପାଇଁ ତ ଆଉ ଗୋଟିଏ ଦିନ ରହିଲା, କିନ୍ତୁ ଆଜି ନିର୍ବାଚନ ପ୍ରଚାରର ବର୍ତ୍ତମାନ ବିଜେପୁର ଉପନିର୍ବାଚନର ପ୍ରଚାର ଶେଷ ସମୟ ନବୀନଙ୍କ ପାଇଁ, କାରଣ ଆଉ କିଛି ସମୟ ପରେ ନବୀନ ବିଜେପୁରରୁ ବାହୁଡ଼ି ଯିବେ, ଭୁବନେଶ୍ୱର ଅଭିମୁଖେ ଚାଲିଯିବେ। ଏବଂ 2 ଦିନ ଧରି ସେ ପ୍ରଚାର କରିଥିଲେ, ଗାଁ ଗାଁ ଛକ ଛକ ଯାଇ ସେ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ ରୀତା ସାହୁଙ୍କ ପାଇଁ। ଯେହେତୁ ଆଉ କିଛି ସମୟ ପରେ ଆପଣ ଦେଖିବାକୁ ପାଉଥିବେ ଏଠି ଯେଉଁ ଅସ୍ଥାୟୀ କୋଠରୀ କରାଯାଇଛି, ଏ ଭିତରେ ବର୍ତ୍ତମାନ ଲଞ୍ଚ କରୁଛନ୍ତି ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ସେ ବାହାରିଯିବେ ଏବଂ ପରେ ପରେ ସିଧାସଳଖ ହେଲିକପ୍ଟରରେ ସେ ଭୁବନେଶ୍ୱରକୁ ବାହାରିବେ। ପ୍ରଭାସ ସିଂ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କିଛି ସମୟ ଧରି ଆମ ସହିତ ସେ ଅଛନ୍ତି। ଏଠି ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଆପଣଙ୍କୁ ଲାଗୁଛି ନବୀନ ପଟ୍ଟନାୟକଙ୍କର ଏଇ ଗସ୍ତର ପ୍ରଭାବ ବିଜେପୁର ଉପନିର୍ବାଚନରେ କେମିତି ପଡ଼ିବ?
ଦେଖନ୍ତୁ, ଏଇଟା ବିଜେପୁର ବିଧାନସଭା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି ଏବଂ ଆଜି ଶ୍ରୀମତୀ ରୀତା ସାହୁ କଣ୍ଟେଷ୍ଟ କରୁଛନ୍ତି। ଏବଂ ଏଟା ଆପଣ ଦେଖୁଥିବେ ବିପୁଳ ଜନସମାଗମ ପ୍ରତ୍ୟେକ ଜାଗାରେ ଗଲା 2 ଦିନ ଧରିକି, ଗତକାଲି ଏବଂ ଆଜି। ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ ଲୋକମାନେ ରାସ୍ତାରେ ବିଭିନ୍ନ ଜାଗାରେ ହଜାର ହଜାର ସଂଖ୍ୟା ଛିଡ଼ା ହେଇଛନ୍ତି ତାଙ୍କ ମୁହଁ ଦୀପ ଶୁଣିବା ପାଇଁ। ଏବଂ ଏଇଟା ଜଣାପଡ଼ୁଛି ଲୋକମାନେ ତାଙ୍କ ମନସ୍ଥ କରିସାରିଲେଣି ବିଜେଡ଼ିକୁ ଭୋଟ ଦେବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୀପଦ କଥା ଶୁଣିଲେ ଏବଂ ସମସ୍ତଙ୍କ ଲୋକ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବିଜେଡ଼ିକୁ ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ରୀତା ସାହୁ ଜୟଯୁକ୍ତ ହେବେ। କାରଣ ଆଜି ବିଜେପୁର ଗାଇସିଲେଟ ବରପାଲି ବ୍ଲକରେ ଯେଉଁ ବିକାଶ ଧାରା ଚାଲିଛି।
ପ୍ରଭାସ ବାବୁ, ଆପଣ ବି ରୀତା ସାହୁଙ୍କ ସହିତ ବର୍ତ୍ତମାନ ଅନେକ ସମୟ ଧରି ରାଲି କରୁଛନ୍ତି, ପ୍ରଚାର କରୁଛନ୍ତି। ଲୋକଙ୍କର ମୁଦ୍ଦା କ'ଣ ରହୁଛି, ଲୋକଙ୍କର ସମସ୍ୟା କ'ଣ ରହୁଛି, କେଉଁ ମୁଦ୍ଦାକୁ, କେଉଁ ପ୍ରସଙ୍ଗକୁ ଆଧାର କରି ଏଥରକ ବିଜେପୁର ଉପନିର୍ବାଚନରେ ବାଜିମାତ କରିବାକୁ ଇଚ୍ଛା ରଖିଛି ବା ଚାହୁଁଛି ବିଜେଡି?
ବିଜେପୁର ମୁଖ୍ୟ ମୁଦ୍ଦା ହେଲା ବିକାଶ। ବିକାଶକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଆମେ ପ୍ରାର୍ଥୀଙ୍କ ସାଙ୍ଗରେ ମୁଁ ବିଭିନ୍ନ ଗାଁ ଗାଁ ବୁଲିଛି, ଭୋଟ ଭିକ୍ଷା କରିଛୁ ଏବଂ ଲୋକଙ୍କୁ ଆମେ ମାଗିଛୁ। ଆମେ ମୁଖ୍ୟ ମୁଦ୍ଦା ହେଉଛି ବିକାଶ। ଯେଉଁ ବିକାଶ ଯେଉଁଟା ବହୁତ ଦିନ ହେଲା ବିକାଶ ନଥିଲା ପ୍ରତ୍ୟେକ ଗାଁରେ, ଆମ ଗଙ୍ଗାଧର ମେହେର ଲିଫ୍ଟ ପ୍ରୋଜେକ୍ଟ ଆରମ୍ଭ କରି, ବରପାଲି ରେଲୱେ ଆରମ୍ଭ କରିକିରି, ଏଠି mega lift points, drinking water, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ଅନେକ କାମ ହେଇଛି। ବିଜେପୁର ଦାମୋଦର କଣ୍ଟା, ବିଜେପୁର ଏନ୍ଏସି, ଏମିତି ଯଦି ଦେଖିବା ବହୁତ ଗୁଡ଼ାଏ କାମ ଅଛି। ଏବେ ବହୁତ ପଇସା ଆସିଛି, ଆଗକୁ ବହୁତ ପଇସା ଆସିବ ଏବଂ ଚାହୁଁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରକୁ ଗୋଟେ ମଡେଲ କନଷ୍ଟିଟ୍ୟୁଏନ୍ସି କରିବା ପାଇଁ ଏବଂ ସେଇଟା ହେଉଛି ଭାଇ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ଭଲ କନଷ୍ଟିଟ୍ୟୁଏନ୍ସି ହେବ।
ଏବଂ ଏଠି ବହୁତ ଡେଭଲପମେଣ୍ଟ ହେବ। ସେ ଡେଭଲପମେଣ୍ଟ କାମକୁ ନେଇକରି ଆଜି ଲୋକମାନେ ତାଙ୍କର ମାଇଣ୍ଡ ସେଟ୍ କରିଛନ୍ତି ବିଜେଡ଼ି ଭୋଟ ଦେବା ପାଇଁ, କାରଣ ଅନ୍ୟ ଦଳମାନଙ୍କର କିଛି ଏଠି ଆପଣ ଦେଖୁଥିବେ କିଛି ଜଣାପଡ଼ୁନି, ପ୍ରେଜେନ୍ସ ଜଣାପଡ଼ୁନି ଏବଂ ଲୋକମାନେ ଅନ୍ୟ ଦଳ କଥା କିଛି କହିପାରୁନାହାନ୍ତି। ତେଣୁ ସେକେଣ୍ଡ ଥାର୍ଡ଼ ହେବା ପାଇଁ ତାଙ୍କ ରେସ୍ ଚାଲିଛି। ତେଣୁ ଆଜି ବିଜେଡ଼ି ବହୁତ ଆଗରେ ଅଛି ଏବଂ ବହୁତ ସଂଖ୍ୟାରେ ଦେଖିବେ 21 ତାରିଖ ଲୋକ ଭୋଟ ଦେବେ ଏବଂ 24 ତାରିଖ ରେଜଲ୍ଟ ବାହାରିବ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଶ୍ରୀମତୀ ରୀତା ସାହୁଙ୍କୁ ଜୟଯୁକ୍ତ କରିବେ।
ଧନ୍ୟବାଦ ସାର୍। ପ୍ରଭାତ ସିଂ ଆମ ସହିତ ରହିଥିଲେ ଏବଂ ସବୁଠୁ ବଡ଼ କଥା, କେଉଁ କେଉଁ ମୁଦ୍ଦା, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଏଥରକ ବିଜେଡ଼ି ମାର୍କେଟ ମାନେ ବିଜେପୁର ଉପନିର୍ବାଚନକୁ ଓହ୍ଲାଇଛି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ଏଥରକ ନିର୍ବାଚନକୁ ଜିତିବାକୁ ଆଶା ରଖିଛି, ଆଶା ବାନ୍ଧିଛି, ସେ ଉପରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ଆପଣ କହୁଛନ୍ତି ଅନେକ ମୁଦ୍ଦା ରହିଛି, ଅନେକ ପ୍ରସଙ୍ଗ ରହିଛି, ଯାହାକୁ କି ବର୍ତ୍ତମାନ ସେଇ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ତିନି ଦଳ ଏବଂ ଗୋଟେ ପ୍ରକାର ହେଭି ୱେଟ୍ ପ୍ରଚାର ଚାଲିଛି ବିଜେପିରେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ଅଧିକ ଆଲୋଚନା ପାଇଁ। ପ୍ରବୀଣ ସାହୁ ମୋ ସହଯୋଗୀ ରହିଥିଲେ ଏବଂ ବିଜେପୁରରେ କିଭଳି ଭାବରେ ଚାଲିଛି ପ୍ରଚାର ତାକୁ ନେଇ ଅଧିକ ସୂଚନା ଦେଉଥିଲେ।